Hello friends, welcome back to my ସବୁଦିନ ବ୍ଲଗ୍ ଏକ୍ସପ୍ରେସ୍କେ। ତ ଆଜି ହଉଛେ ଲକ୍ଷ୍ମୀ ସଂକ୍ରାନ୍ତ। ତ ଲକ୍ଷ୍ମୀ ସଂକ୍ରାନ୍ତ ଲାଗି ମୁଇଁ ବହୁତ ସକାଳୁ ଗାଧେଇକି ପଳେଇ ଆସି ଆର୍ ଆଗକେ କାଣା କାଣା କରସି, ଚାଲ ଦେଖମା ଆମେ ସମସ୍ତେ। ତ ପହଲା ତ ମୁଇଁ ମୋର୍ ସାବୁନକେ ରଖିଦେସି ତାର୍ ଜାଗାରେ, ଆଉ ମୋ ବ୍ରସ୍ ଜିପ୍ କୁରାକେ ବି ରଖିଦେସି ତାର୍ ଜାଗାରେ। ତାରପରେ ମୁଇଁ ମୋର୍ ସାର୍ଟ ପ୍ୟାଣ୍ଟକେ ଲଗେଇ ଦେସି। ଲଗେଇ ଦେଇ ସାରିଲା ପରେ ମୁଇଁ ମୋର୍ ପୂଜା ସାମାନକେ ନୁରବାର୍ ଲାଗି ଚେଷ୍ଟା କରସି। ତ ଫାଇନାଲି ଆମର କସାର ତସଲାକେ ନୁରି କରି ପାଇ ଆସି। ତ ଦେଖ୍ସି, କସାର ତସଲାରେ ବି କସାର ଗୋଡ଼ି ତିନିଟା ରଖିଥିସି ମୋର୍ ମା। ତ ତାହାକେ ଗୋଟେ ଗୋଟେ କରି ସବୁ ମୁଇଁ ଓଡ଼େଇ ଦେସି। ଓଡ଼େଇ ସାରିଲା ପରେ କସାର ତସଲାରେ କିଛି ଝଗଡ଼ା ଥିସି ବୋଲେ ତାହାକେ ମୁଇଁ ରୁକି ଦେସି, ଆଉ କସାର ତସଲାକେ ମାଜି ମୁଜା କରି ଭଲସେ ମୁଇଁ ପୂଜା ଲାଗି ରେଡ଼ି କରିଦେସି। ଆର୍ ତାପରେ ମୁଇଁ କସାର ତସଲାକେ ଧରିକରି ପଳେଇ ଆସି ଆମର ଜୁନା ଘରକେ ପୂଜା ସାମାନ ନେବାର୍ ଲାଗି। ଦେନ୍ ମୁଇଁ ପଳେଇ ଆସି ଆମର ଜୁନା ଘରକେ ସବୁ ପୂଜା ସାମାନ ଗୋଟେ ନେବାର୍ ଲାଗି। ତାରପରେ ସେ ତସଲାରେ ମୁଇଁ ନେଇ ଆସି କିଛି ଧୂପ ଧାନ, ଅରୁଆ ଚାଉଳ, ଦୀପ, ଧୂପଖଡ଼ି ଏଣ୍ଡ ଏକ୍ସେଟ୍ରା। ଆର୍ ପୂଜା କରବାର୍ ଲାଗି ପୁରାପୁରି ହେଇଯାସି ରେଡ଼ି। ଦେନ୍ ମୁଇଁ ମୋର ଏକ ନମ୍ବର କାକାକେ କେନ୍ତା କରି ପୂଜା ବିଧି କରି ମତେ କହିଦେ ଟିକେ ବୋଲି କହେସି ବୋଲେ ସେ ମତେ ସବୁ କିଛି କହିଦଉଥିସି, ଏନ୍ତା କରବ, ସେନ୍ତା କରବ, ସେନ୍ତା କରବ, ଏନ୍ତା କରବ, ଏନ୍ତା କରବ, ସେନ୍ତା କରବ, ସେନ୍ତା କରବ, ଏନ୍ତା କରବ। ତାରପରେ ୱାକାଣ୍ଡାର ଭାଇବ୍ରେନିୟମରେ ବନା ହେଇଥିବା ଗୋଟେ ମଜବୁତ ହତିଆରଟା ମତେ ମୋର ମମି ଧରେଇ ଦେସନ୍। ନୁହେଁ ସବୁ ପିଲି, ଏଟା ଆମର ଇଣ୍ଡିଆର ନଙ୍ଗଳର ତାର କସନା ଏ କସନା। ତ ତାରପରେ ମୁଇଁ ସବୁ କିଛି ଧରିକରି ପଲେଇ ଆସି ଆମ ଗାଏ ଗୁହାଲକେ, ଗାଏକେ ଧାନ ଖୁଆବାର୍ ଲାଗି। କାଁ ହେଲା ଯେ ବୋଲେ ଏବେ ତ ସବୁଆଡ଼େ ଟ୍ରାକ୍ଟରରେ ଚାଷ ହଉଛେ। ତ ବର୍ତ୍ତମାନ ଆମ ପାଖେ ବଲଦ ନାଇନ, ଆଗରୁ ବଲଦକେ ଧାନ ଖୁଆଉଥିଲେ। ତ କାଁ କର୍ମା, ମାନେ ଯେହେତୁ ଗାଈ ମାତା ଅଛନ୍, ଗୋମାତାକେ ଧାନ ଖୁଆମା ଆମେ। ତ ପହଲା ମୁଇଁ ମୋର୍ ହାତେ ଦୁଇଟା ନ ଧାନ ଗୋମାତାକେ ଖୁଆବାକେ ଦଉଥିସି ବୋଲେ ସେମାନେ ରୁଷନ୍ ବୋଲେ ମୁଇଁ କାଁ କରସି, ସବୁ କିଛି ଅଲଗେଇ ଦେସି ଆର୍ ସେ ତସଲାର ଧାନକେ ସବୁଙ୍କୁ ଦେଖେଇ ଦେସି ବୋଲେ ସେମାନେ ପୁରା ଗୋବ ଗୋବ କେଚି ଦେସନ୍ ଯାହାକେ ଯେତେ। ଏ ବାପରେ, ଦେଖି ପାରୁଥିବ ତୁମେ, କେତେ ମଜା ଲାଗୁଥିବ। ଆହା, ଆହା, ଓ। ତାପରେ ମୁଇଁ ଗୋମାତାକେ ଜୁହାରଟେ କରସି ଆର୍ କଲେ ଗଲେ ପଲେଇ ଆସି ମୋର୍ ମିଶନକେ ପୁରା କରବାର୍ ଲାଗି। ତାରପରେ ମୁଇଁ ଦେଖ୍ସି କି ମୋର୍ ରୋହିତ ଦାଦାଟା ତାର୍ ପୂଜା ବିଧି ସାରିକରି ସେ ପଲେଇ ଆଉଥିସି ଜଲ୍ଦି ଜଲ୍ଦି କରି। ତାରପରେ ମୁଇଁ ଆମର୍ ଡୁଲି ପାଖେ ପାଖେ ଆସ୍ଲା ବେଳକେ ଦେଖ୍ସି କି ମୋର୍ ଏକ ନମ୍ବର କାକାଟା ସେ ବି ନିଜେ ତାର୍ ପୂଜା ବିଧି କରି କରି ପଲେଇ ଆଉଥିସି। ତ ମୁଇଁ ତାକେ ସାଇଡ଼୍ ଦେଇଦେସି। ତାରପରେ ମୁଇଁ ଯେତେବେଲେ ଆମ ମଣ୍ଡୁଲିକେ ପଲେଇ ଆସି, ଦେଖ୍ସି କି ପ୍ରକୃତି ମା ବି ଆଜି ପୂଜାଟା ବୋଲିକରି ବହୁତ ଖୁସି ହଉଥିସନ୍। ତାର୍ ସାଙ୍ଗେ ସାଙ୍ଗେ ଚେରେ ମାନେ ବି ସାତ ସୁରରେ ସଙ୍ଗୀତ ଗାଉଥିସନ୍। ଚାଲ ଟିକେ ଶୁଣମା ତାକର୍ ସଙ୍ଗୀତ। ତାରପରେ ମୁଇଁ ପୂଜା କରବାର୍ ଲାଗି ଭଲ୍ ଜାଗା ବାଛି କରି ସେନେ ମୋର୍ ତସଲାକେ ରଖିଦେସି। ଦେନ୍ କୁସ୍ନାତି ପହଲା ତ ମୁଇଁ ଟିକେ ଜାଗାରେ ହଲ୍ କରିଦେସି। ତାରପରେ ମୁଇଁ ସେନେ ଧାନ ବୁନିକରି, ଦୀପ ଜାଲିକରି, ଧୂପକାଠି ଜାଲିକରି ପୂଜା ପୂଜି କରିଦେସି, ମୁଡ଼ିଆଟେ ମାରସି ଆର୍ ଗୁହାରି କରସି କି ହେ ପ୍ରକୃତି ମା, ଏ ବର୍ଷ ଆମର୍ ସାଙ୍ଗେ ସାଙ୍ଗେ ବାକି ସବୁ ପ୍ରଜାମାନଙ୍କର ଧାନଟା ଭଲସେ ଭଲସେ ହଉ ଆଉ ତୋର ଆଶୀର୍ବାଦ ସବୁବେଲେ ସମକର ଉପରେ ରଖିଥିବୁ ବୋଲି କହିକି ଗୁହାରି କରିକିରି ମୁଇଁ ମୋର୍ ଘରକେ ପଲେଇ ଆସି। ଦେନ୍ ଆସ୍ଲା ବେଳକେ ମୁଇଁ ଦେଖ୍ସି କି ମୋର୍ ଜଳନ୍ଧର କାକାଟା ବି ପୂଜା କରବାର୍ ଲାଗି ଯାଉଥିସି ବେଲେ ମୁଇଁ ତାହାକେ ସାଇଡ଼୍ ଦେଇଦେସି। ତ ଯେତେବେଲେ ମୁଇଁ ଘରକେ ଅମରିସି, ଦେଖ୍ସି କି ମୋର୍ 2 ନମ୍ବର କାକା ବି ପୂଜା କରବାର୍ ଲାଗି ଯାଉଥିସି ବେଲେ ତାହାକେ ବି ମୁଇଁ ସାଇଡ଼୍ ଦେଇଦେସି। ତ ଫାଇନାଲି ଏନ୍ତା ଏନ୍ତା କରି ମୁଇଁ ମୋର୍ ଲକ୍ଷ୍ମୀ ସଂକ୍ରାନ୍ତ ପୂଜାଟା ଆଜି ସରେଇ ଦେସି। ତ ଜୁହାର ସାଙ୍ଗମାନେ, ରହୁଛେଁ, ଫିର୍ ଦେଖା ହେମା ଆମର୍ ନୂଆ ଭିଡ଼ିଓରେ। Tata, bye bye, take care.